ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶାମ୍ବ ଦଶମୀର ସ୍ପେଶାଲ ଘାଣ୍ଟ ତରକାରୀ। ମୁଁ ଯେଉଁଭଳି ଘାଣ୍ଟ ତରକାରୀ ବନେଇଛି, ଆପଣମାନେ ଏଇଭଳିଆ ଥରେ ଘାଣ୍ଟ ତରକାରୀ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।
ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ବୋଇତାଳୁକୁ ଏମିତି କାଟିକି ପିସ୍ ପିସ୍ କରିନେଇଛି, ଚୋପା ଅଛି। ଆଉ ଅମୃତଭଣ୍ଡା, ଗାଜର, ବିନ୍ସ, ମୂଳା, ଗୋଟେ ସଜନା ଛୁଇଁ, ସାରୁ, ଫୁଲକୋବି, ଶିମ୍ବ, ଆଳୁ, ବିଟ୍ ଗୋଟେ ମୁଁ ନେଇଛି। ଏଠି ଖମ୍ବ ଆଳୁ, କଦଳୀ କଳା ପଡ଼ିଯିବ ବୋଲି କାଟିକି ମୁଁ ପାଣିରେ ପକାଇକି ରଖିଛି। ବାଇଗଣକୁ ଏମିତି କାଟିକି ପାଣିରେ ପକାଇକି ରଖିଛି। ଆଉ 2ଟା ଟମାଟର କାଟିକି ରଖିଛି। ଏଠି ମୁଁ ବୁଟ ଡାଲି 2 ମୁଠା ଭିଜେଇକି ରଖିଛି। ମୁଗ ଗଜା ହେଇନି, କିନ୍ତୁ ଭିଜେଇକି ରଖିଥିଲି। ଆଉ ଏଠି କଳା ଚଣା, କାବୁଲ ଚଣା ଆଉ ମଟର ଦେଖନ୍ତୁ, ତାକୁ ମୁଁ ଭିଜେଇକି ଗୋଟେ ପ୍ରେସରରେ ହ୍ୱିସିଲ୍ ଦେଇକି ସିଝେଇକି ରଖିଛି। ଗୋଟେ ଫାଳ ନଡ଼ିଆ କୁରା, ଏଠି ଛୋଟ ଛୋଟ ପିଆଜ 3ଟା 4ଟା କାଟିକି ରଖିଛି। ଏଠି ଅଦା ରସୁଣକୁ ଛେଚା ମସଲା କରିବା ପାଇଁ ରଖିଛି। ଚାଲନ୍ତୁ ବନେଇବା। ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଆମେ ଘାଣ୍ଟକୁ ସୋରିଷ ତେଲରେ ବନେଇବା। ପ୍ରଥମେ ଆମେ ଟାଣ ଟାଣ ପରିବାକୁ ଭାଜି ନେବା। ଦେଖନ୍ତୁ, ମାଟି ଆଳୁ ଆଉ ଅମୃତଭଣ୍ଡାକୁ ମୁଁ ଏଠି ଦେଇଦେଉଛି। ଭାଜିକି ଦେଲେ ଆମ ଘାଣ୍ଟଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଏଠି ପରିବାକୁ ସବୁ ଭାଜିକି ନେବି। ଭାଜିଲା ବେଳେ ଜମାରୁ ବି ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭାଜିକି ସବୁ ପରିବାକୁ ନେବା। ଅମୃତଭଣ୍ଡା ଆଉ ମାଟି ଆଳୁ, ଖମ୍ବ ଆଳୁ ଆମର ଏଠି ଭାଜି ହେଇଗଲାଣି। ଏବେ ମୁଁ ବାହାର କରିନେଉଛି। ଫୁଲକୋବି ଆଉ ଆଳୁକୁ ଦେଇକି ଭାଜି ନେବା ଆମେ। ଜମାରୁ ବି ପରିବା ଯେତେବେଳେ ଭାଜିବେ, ଲୁଣ ହଳଦୀ ଜମାରୁ ବି ଦେବେନି। ଲୁଣ ଦେଲେ ପାଣି ବାହାରିବ। ଆମେ ସବୁ ପରିବା ଭାଜି ସାରିଲା ପରେ ଯେତେବେଳେ ମସଲା କଷିବା, ସେତେବେଳେ ଆମେ ଲୁଣ ଆଉ ହଳଦୀ ଦେବା। ଏଠି ଦେଖିପାରୁଥିବେ, କୋବି ଆଉ ଆଳୁ ଆମର ହାଲକା ସେ ଭାଜି ହେଇଗଲାଣି। ତାକୁ ଆମେ ଆଉ ବେଶୀ ଭାଜିବାନି। ଏବେ ମୁଁ ଆକୁ ବାହାର କରିନେଉଛି। ଆମର ଟାଣ ପରିବା ତ ସବୁ ଭାଜି ହେଇଗଲା। ଏବେ ମୁଁ ନରମ ପରିବା ସବୁକୁ ଦେଇକି ଭାଜି ନେବି। ଗାଜର, ମୂଳା, ବିଟରୁଟ୍, ସଜନା ଛୁଇଁ, ବିନ୍ସ ଆଉ କଖାରୁ ସବୁକୁ ଦେଇକି ଏବେ ଆମେ 2ରୁ 3 ମିନିଟ୍ ଭାଜି ନେବା। ଆପଣ ଏଠି ପରିବାର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ପରିବା ଜାଗାରେ କନ୍ଦମୂଳ, ବନ୍ଧାକୋବି ବି ନେଇପାରିବେ। ଆପଣଙ୍କ ପସନ୍ଦର ଆପଣ ପରିବା ପକାଇକି ଘାଣ୍ଟ ତରକାରୀ ବନେଇ ପାରିବେ। ଏଠୁ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ସବୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଏ ପରିବାକୁ ବାହାର କରିନେଉଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ଏବେ ସିଝେଇକି ରଖିଥିଲି ବୁଟ, ଚଣା, ବାଦାମକୁ ଦେଇଦେଉଛି। ଦେଇକି ଆକୁ ଆମେ ଭାଜି ନେବା। ବାଇଗଣକୁ ମୁଁ ଏଠି ଭାଜୁନି, ଡାଇରେକ୍ଟ ମୁଁ ପକେଇବି। ସେଥିପାଇଁ ମୁଁ ବାଇଗଣକୁ ଭାଜିନି, ଆଉ ସବୁ ପରିବାକୁ ମୁଁ ଭାଜି ନେଇଛି। ଆକୁ ଆମେ 1ରୁ 2 ମିନିଟ୍ ଏମିତି ଭାଜି ନେବା। ପରିବା ଆମର ସବୁ ଏବେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଅଳ୍ପ ଚିନି ଦେଇଦେଉଛି ଭଲ କଲର୍ ଆସିବା ପାଇଁ। ତେଜପତ୍ର ଦେଇଦେଉଛି, ଡାଲଚିନି, ଗୋଲମରିଚ, ଗୁଜୁରାତି ଦେଇଦେଉଛି। ଦେଇକି ଆମେ ଆକୁ ଟିକେ ଭାଜି ନେବା। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ରାଗ ହିସାବରେ କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ଲୋ କିମ୍ବା ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଆପଣ ଏ ଘାଣ୍ଟ ତରକାରୀକୁ ବି ବିନା ପିଆଜ ରସୁଣରେ ବନେଇ ପାରିବେ। ମୁଁ ଆଗରୁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ପିଆଜ ଦେଖୁଥିବେ, ଏଠି ପୁରା ଆମର ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣର ଛେଚାକୁ ଦେଇଦେଉଛି। ଦେଇକି ଆମେ ହାଇ ଫ୍ଲେମ୍ରେ ଭଲସେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। 2ରୁ 3 ମିନିଟ୍ ହେଇଗଲାଣି, ଅଦା ରସୁଣ ଦେଇଥିଲି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି ଆଉ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ରରେ ବହୁତ ଭଲ କଲର୍ ଆସିଥାଏ।
1 ଚାମଚ ଲୁଣ। ଲୁଣ ତ ମୁଁ ଜମାରୁ ଦେଇନଥିଲି ସିଝିଲା ଭାଜିଲା ବେଳେ ପରିବା, ସେଥିପାଇଁ ମୁଁ 1 ଚାମଚ ଲୁଣ ଦେଇଛି। ଦେଇସାରିଲା ପରେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷିବା। ଏବେ ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଦେଇଦେଉଛି। ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମସଲା ଆମର କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋକୁ ମୁଁ ବେଶୀ ନେଇଛି, କାହିଁକିନା ମୋ ପାଖରେ ଓଉ ନାହିଁ। ଘାଣ୍ଟରେ ଓଉଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଟମାଟୋର ପରିମାଣ ଅଧିକ ନେଇଛି। ଆପଣଙ୍କ ପାଖରେ ଯଦି ଓଉ ଥିବ, ଆପଣ ଓଉ ଦେଇକି ଘାଣ୍ଟକୁ ବନେଇବେ। ସବୁକୁ ମୁଁ ଏଠି ମିଶାଇ ନେଲି। ହାଲକା ଟିକେ ମୁଁ ଏଠି ପାଣି ଦେଇଦେଉଛି ଟମାଟୋ ସିଝିବା ପାଇଁ। ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଘୋଡ଼ଣୀ ଖୋଲିକି ମସଲାକୁ ଭଲ ଭାବରେ ଆମେ କଷିବା। ଟମାଟର ବି ଆମର ସିଝିନି, ଆଉ ଟିକେ ସିଝିବ। ପୁଣି ଥରେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷିଗଲାଣି, ଟମାଟୋ ବି ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଗରମ ମସଲା ପାଉଡ଼ର ଦେଇଦେଉଛି। 1 ଚାମଚ ଦେଇକି ଭଲ ଭାବରେ ସବୁ ମିଶାଇ ନେବା। ଆଉ 1-2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା ମସଲାକୁ। 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚଣାକୁ ସବୁ ଦେଇଦେଉଛି। ମଟର ଚଣାକୁ ଦେଇକି ଭଲ ଭାବରେ ଆମେ କଷି ନେବା। ମଟର ଚଣାକୁ ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ ମସଲା ସହିତ କଷିବା। ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲା ସବୁକୁ ଆଉ ପରିବାକୁ, ଚଣା ମଟରକୁ ସବୁ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ହେଇଗଲାଣି। ଚଣା ଆଉ ମସଲାକୁ କଷି ନେଇଛି। ଏବେ ପରିବା ସବୁକୁ ଦେଇଦେବି। ପରିବା ସବୁ ଦେଇକି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏବେ ଦେଖିପାରୁଥିବେ, ମସଲା ଆଉ ପରିବାକୁ ମୁଁ ଭଲ ଭାବରେ ସବୁକୁ ମିଶାଇ ନେଇଛି। ତାକୁ ଆମେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀ ଖୋଲିକି ଆଉ ଥରେ ଏମିତି ଭଲ ଭାବରେ ପରିବା ଆଉ ମସଲାକୁ ମିଶାଇ ନେବା। 2ରୁ 3 ଥର ଏମିତି କଲେ ମସଲା ପରିବା ଭଲ ଭାବରେ ଆମର ମିଶିଯିବ ମସଲା ପରିବା ସହିତ। ଆଉ ଥରେ ପରିବା ଆଉ ମସଲାକୁ ଆମେ ଭଲ ଭାବରେ କଷି ନେବା, ଯାହାଫଳରେ କି ପରିବା ଆଉ ମସଲା, ପରିବା ସିଝିବା ସହିତ ମସଲା ବି ଆମର ପରିବା ସହିତ କଷି ହେଇଯିବ। ଲୋ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ କରିବେନି। 2ରୁ 3 ଥର ଏମିତି ଆମେ ପରିବା ମସଲାକୁ ଭଲ ଭାବରେ କଷି ନେବା। ପରିବା ମସଲା ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ଭଲ ଭାବରେ ଆକୁ କଷି ନେବା। ବାଇଗଣକୁ ଦେଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। 4ରୁ 5 ମିନିଟ୍ ହେଇଗଲାଣି। ପରିବା ଆଉ ମସଲା ଆମର ଭଲ ଭାବରେ ଦେଖନ୍ତୁ ସବୁ ମିଶି ଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଗରମ ପାଣି ଦେବେ, ଜମାରୁ ବି ଥଣ୍ଡା ପାଣି ଦେବେନି। ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଏବଂ ଯେମିତି ଆମର ପରିବା ବୁଡ଼ିକି ରହିବ, ସେଇ ଟାଇପ୍ର ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ସବୁକୁ ଗୋଳେଇ ନେବା, ଯେମିତି ଆମ ପରିବା ଟିକେ ସିଝିଯିବ। ଗରମ ପାଣି ଦେବା ଦ୍ୱାରା ଆମ କୁକିଂ ପ୍ରୋସେସ୍ ଜଲ୍ଦି ହୋଇଥାଏ। ଯେକୌଣସି ତରକାରୀ ବି ଆପଣ ବନେଇବେ, ଆପଣ ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ତରକାରୀ ଭଲ ଟେଷ୍ଟ ଲାଗିନଥାଏ। ଏବେ ମୁଁ ଘୋଡ଼େଇକି 15 ମିନିଟ୍ ପାଇଁ ଘୋଡ଼େଇକି ରଖିବି। 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 15 ମିନିଟ୍ ପରେ ଆମେ ବାହାର କରିବା ପରିବା। 15 ମିନିଟ୍ ହେଇଗଲାଣି। ଘାଣ୍ଟକୁ ଦେଖିବା ଏବେ ଆମର ଘାଣ୍ଟ। ଏଠି ଦେଖିପାରୁଥିବେ, ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆକୁ ଆପଣମାନେ କାଟିକି ବି ଛୋଟ ଛୋଟ ପିସ୍ କରିକି ଦେଇପାରିବେ। ନଡ଼ିଆ କୋରା ଦେଇସାରିଲା ପରେ ଘାଣ୍ଟକୁ ଆମେ ଭଲ ଭାବରେ ମିଶାଇ ନେବା ସବୁ। ଏବେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଘାଣ୍ଟରେ ଗୋଟେ ତଡ଼କା ଲଗେଇବା। ଏତିକି ଯେଉଁ ମାନେ ପାଣି ଅଛି ଘାଣ୍ଟରେ, ଆଉ ବେଶୀ ଆମେ ଫୁଟେଇବାନି, କାରଣ ବହୁତ ଶୁଖିଲା ହେଇଯିବ। ଘାଣ୍ଟ ଥଣ୍ଡା ହେଲା ପରେ ପାଣି ସବୁ ଟାଣି ନେବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଘାଣ୍ଟ ପାଇଁ ଆମେ ତଡ଼କା ଦେବା। ମୁଁ 2 ଚାମଚ ଘିଅ ଦେଇ ଦେଇଥିଲି। ଏଠି ଶୁଖିଲା ଲଙ୍କା 2ଟା ଦେଇଦେଉଛି। ଏବେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟିଗଲାଣି ଲଙ୍କା ଆଉ ଫୁଟଣ। ଏବେ କସ୍ତୁରୀ ମେଥି ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ଘାଣ୍ଟ ଉପରେ ଦେଇଦେଉଛି। ଦେଇସାରିଲା ପରେ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଆମର ଏବେ ରେଡ଼ି ହେଇଗଲା ଘାଣ୍ଟ ତରକାରୀ।